ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶାଶୁକୁ ପାଇ ମାଆକୁ ଭୁଲିଲୁ।
ଆଜ୍ଞା, ମାକୁ ଛାଡ଼ିକି ଆସି ଏଠି ଶାଶୁକୁ ମା ରୂପେ ପାଇଲା।
ହଁ, ସତ କଥା, ଶାଶୁ ଘରେ ଶାଶୁ ହିଁ ଦ୍ୱିତୀୟ ମା ହେଇଥାଏ ଝିଅ ପାଇଁକି।
ଆଜି ସେୟା ହେଉଛି ନା? ଆଜି ହେଉଛି କି ନାହିଁ? କିନ୍ତୁ ଏଠି ଆଜିର ଯେଉଁ କଥାଟି ରହିଛି, ଝିଅର ମା କହୁଛି ଯେ ଶାଶୁକୁ ତୁ ପାଇଗଲା ପରେ ମାଆକୁ ଭୁଲିଲୁ। କେଉଁଠୁ ପାଇଲା? ପ୍ରଥମରୁ ତ ପୁଣି ଥିଲା, ପୁଣି ମାଆକୁ କ'ଣ ପାଇଁ ଭୁଲିଲା? ଏମିତି କ'ଣ ଅଛି ସେଇ ଆଜିର ଯେଉଁ କଥାରେ କ'ଣ ଅଛି ନିଶ୍ଚିତ ଆମେ ତ ଶୁଣିବା ପ୍ରତ୍ୟେକ ଘର ଘରର କଥା। ତା ପୂର୍ବରୁ ଆସନ୍ତୁ ନା ଟିକେ ଏ ସତ୍ୟ ପଥରେ ଆମେ ଝୁମିବା। କାହିଁକି ନା ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ
ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ସୁଲୋଚନା ମ୍ୟାଡ଼ାମଙ୍କର ତାଙ୍କର ଝିଅର ନାଁ ହେଉଛି ଅର୍ପିତା, ଜୋଇଁର ନାଁ ହେଉଛି ଅଜିତ। ସିଏ ବିବାହଘର କରେଇ ସାରିଲା ପରେ ମଝିରେ ମଝିରେ ଫୋନ୍ ଫୁନା କରନ୍ତି, କଥାବାର୍ତ୍ତା ଚାଲେ। କ'ଣ କରୁଥିଲେ ନା, ଜୋଇଁ ରହିଥିଲେ ବାହାରେ, ଝିଅ ବି ଜୋଇଁ ପାଖରେ ରହୁଥିଲେ ବାହାରେ, ଶାଶୁ ରହୁଥିଲେ ଗାଁରେ। ଯାହାଫଳରେ ଟିକେ ସମୟ ମିଳିଲେ ଆଜ୍ଞା ଘର ଭିତରେ, ଶାଶୁ ଘରର ଯେଉଁ ଅଗଣା ଭିତରେ ଥିଲେ ଟିକେ ଅଧିକ ରେଷ୍ଟ୍ରିକ୍ସନ୍ ଥାଏ, ଟିକେ ଡର ଭୟ ଥାଏ, ନାଇଁ ଶାଶୁ ଅଛନ୍ତି କାଳେ କେଉଁଥିରେ କହିବେ। ଆଜ୍ଞା ସବୁଠି ଗୋଟିଏ ଆପଣ ଆଜ୍ଞା ଦେଖିଥିବେ, ମୋବାଇଲ କିଣିଥିବେ, କହିବେ ଆଜ୍ଞା ଗୋଟେ ଆଣ୍ଟି ଭାଇରସ୍ ନଗା, କାହିଁକିନା ଭାଇରସ୍ ପଶିବ। ସବୁଠି ଗୋଟେ ଜଣକୁ ଜଣଙ୍କର ଗୋଟେ ଡର ଥାଏ, ଗୋଟେ ଅଙ୍କୁଶ ଥିବା ଦରକାର। ଇଏ ମଣିଷ ପରା, ଯଦି ଆଙ୍କୁ ଅଙ୍କୁଶ ନ ଲାଗିଲା ନା, ଇଏ ଗୋଟିଏ ଭୁଲ ପରେ 100 ଭୁଲ କରିଦେବେ। ତେଣୁ ସେଇଭଳି ଶାଶୁ ଘରେ ଥିଲେ କ'ଣ ନା ଯେମିତି ହଉ ଟିକେ ଡର ଥାଏ, କିନ୍ତୁ ଜୋଇଁ ପାଖରେ ତ ଝିଅ ବାହାରେ ଥିଲା, ପ୍ରାୟ ସିଏ ଫୋନ୍ କରୁକୁ ନ ଆଙ୍କର ଏକୋଇର ଭଳିଆ ଗୋଟିଏ ମାତ୍ର ଝିଅ ସୁଲୋଚନା ମ୍ୟାଡ଼ାମ୍ ଯେମିତି ହଉ ଗୋଟେ ଥର ଦିନକୁ ଫୋନ୍ ଟିକେ କରିବେ, ମା ଖାଇଲୁ, କ'ଣ କରୁଛୁ, ଜୋଇଁ ଖାଇଲେଣି କି ନାହିଁ, ଭଲ ଅଛୁ, ଯାହା ପଦେ ଅଧେ ପଚାରିବେ ଯେମିତି ହଉ। କିନ୍ତୁ କିଛି ଦିନ ହେଲାଣି ଆଉ ଫୋନ୍ ଫୋନ୍ ନାହିଁ। କାହିଁକି ନା ଦିନେ ସେ ଝିଅ ଫୋନ୍ କରିଥିଲା, କହିଲା ମା ମୋ ଶାଶୁ ଆଇଛନ୍ତି, ତାଙ୍କ ଦେହ ଖରାପ, ଆଉ ଫୋନ୍ କିଛି ନାହିଁ। ମା ଫୋନ୍ କଲେ, ଫୋନ୍ କଲାବେଳକୁ ଶାଶୁଙ୍କର ସେବା କରୁଥିଲେ। ହଠାତ୍ ମା କହିଲେ, କିଲୋ କ'ଣ ଏଇଠି ଆସି 6 ମାସ ହେଲାଣି, ତୋର ଦିନେ ଫୋନ୍ ବି ନାହିଁ, ଏମିତି କ'ଣ ଯେତେବେଳେ ମୁଁ ଫୋନ୍ କଲେ ବି ଫୋନ୍ ଉଠଉନୁ, ଶାଶୁକୁ ପାଇ ତ ମାଆକୁ ଭୁଲିଯିବ? ଝିଅ କହିଲା, ମା ଏଇ କଥା ମୋତେ ଭଲ ଲାଗେନି, ଆରେ ତୁମେ ମୋତେ ଆଉ ଟିକେ ସହଯୋଗ କରିବ, ଜାଣୁଛ ମୋ ଶାଶୁଙ୍କ ଦେହ ଖରାପ, ମୋ ଶାଶୁଙ୍କୁ ଆମେ ପାଖକୁ ନେଇ ଯାଉଛୁ, ସିଏ ମୋ ପାଖରେ ରହିଛନ୍ତି, ମୋତେ ତ ଯେତିକି ସେବା ଧର୍ମ କରି କରି ଲାଗିଲାଣି ମୁଁ ବୋଧେ ହସ୍ପିଟାଲର ନର୍ସ, ଆଉ ତୁମେ ଏଥିରେ ପୁଣି ମୋତେ କହିଦେଉଛ ଯେ ମୋତେ ସିନା ତୁମେ ଏନକରେଜ୍ କରିବା କଥା, ମୋତେ ଆଉ ଟିକେ ସାହସ ଦେବା କଥା କରେ ବୋଲି, କିନ୍ତୁ ତୁମେ ଦେଖିଲା ବେଳକୁ ମୋତେ ଏମିତି କହୁଛ ନା। ମୁଁ ତ ତୋତେ କେବେଠାରୁ କହିଥିଲି ତୋ ଶାଶୁ ରୋଗଣାଟା ଗୋଟେ 24 ଘଣ୍ଟିଆ ନର୍ସଟା ଘରେ ରଖ, ସେ ସେବା କରିବ, ଆଉ ମଝିରେ ମଝିରେ ତୋ ନଣନ୍ଦକୁ ଟିକେ ଡାକି ଦେଉନୁ, ସିଏ ଯେଉଁ 2-4 ଦିନ ଆସିବ ତମ ଘରକୁ, ତୋ ମାଆର ସେବା କରିବ, ତୋ ଶାଶୁର ସେବା କରିବ, ତୁ ଟିକେ ଆମ ଘରକୁ ବୁଲି ଆସି ପଳାନ୍ତୁନି? ଆରେ ତୁ ଆମର ଗୋଟେ ଝିଅ, ଆମେ କେତେ ଭରସା ତୋ ଉପରେ ରଖିଥିଲୁ, ଏତେ ପାଠ ସାଠ ପଢ଼େଇଥିଲୁ, ଚାକିରି କରିବୁ ବୋଲି ତୋ ଜୀବନର ସ୍ୱପ୍ନ ଥିଲା। ଏବେ ଚାକିରି ବାକିରି ସବୁ ତ ଗଲା ଗଲା, 6 ମାସ ହେଲାଣି କି ଶାଶୁ ଆଇଲା ଯେ ତୋର ଆଉ କିଛି ବାପା ନାହିଁ, ମା ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ। କହିଲା ମା, କୋଉ ମା ସିନା ଝିଅକୁ କହନ୍ତି ତୁ ଶାଶୁର ସେବା କର। ମା ତୁମେ କେମିତିଆ ମା, ମୋତେ ଏଇଗୁଡ଼ା ସବୁ ବଡ଼ ଦୁଃଖ ଲାଗେ। ତୁମେ ଓଲଟା ମୋତେ କହୁଛ ଯେ ମୁଁ ଶାଶୁକୁ କାହିଁକି ମା ଡାକିଲି ଆଉ ତୁମକୁ ଭଲ ପାଉନି ବୋଲି, ଇଏ କ'ଣ କଥା? ଶାଶୁ ବି ତ ମା ନା ନାହିଁ? ସିଏ ଯେତେବେଳେ ତୁମ ଜୋଇଁର ମା, ସିଏ କ'ଣ ମୋର ମା ନୁହଁ? କହିଲେ ହଁ ଯେ, ବାପା ମା ଭୁଲିଯିବୁ କି, ଆମେ ବା ଜନ୍ମ କରିଛୁ। କହିଲେ ଜନ୍ମ କରିବା ଯେତିକି ଅଧିକାର ଅଛି, ତୁମେ ମୋତେ ଜନ୍ମ କରିଛ। ଦେଖନ୍ତୁ ଆଜ୍ଞା, ଏ ଅର୍ପିତାର କେତେ ବୁଦ୍ଧି। ତୁମେ ମୋତେ ଜନ୍ମ କଲେ, ମୋ ସ୍ୱାମୀ ଅଜିତ କି ତାଙ୍କ ମା ବି ଜନ୍ମ କରିଛନ୍ତି, ସିଏ ବି ମା। ତେଣୁ ତୁମେ ଜାଣିଛ ସବୁଠୁ ମୋର ବଡ଼ ସ୍ୱପ୍ନ ଥିଲା ମୁଁ ଚାକିରି କରିବି, ସେଇଥିପାଇଁ ତ ଏତେ ପାଠ ପଢ଼ିଥିଲି। କିନ୍ତୁ ଯେତେବେଳେ ଏମିତି ପରିସ୍ଥିତି ହେଲା, ମୋ ଶାଶୁଙ୍କୁ ଆମ ପାଖକୁ ଆସିବାକୁ ପଡ଼ିଲା, ଆମ ଦୁଇ ଜଣଙ୍କ ଭିତରେ ଆମେ ବୁଝାମଣା କଲୁ, କମ୍ପ୍ରମାଇଜ କଲୁ, ଦୁଇ ଜଣଙ୍କ ଭିତରୁ ଜଣେ କିଏ ଚାକିରି କରିବ। ମା ମୁଁ ବାଧ୍ୟ ହେଇକିରି ଚାକିରି ଛାଡ଼ିଦେଲି, ତୁମ ଜୋଇଁ ଚାକିରି କଲେ। କାହିଁକିନା ଜଣକୁ ତ ରହିବାକୁ ପଡ଼ିବ ମା ପାଖରେ, ଭଲ ମନ୍ଦ, ମାଆକୁ ବାଥରୁମ୍ ନେବା, ମାଆଙ୍କୁ ତାଙ୍କ ପାଖରେ ଖାଇବା ପହଞ୍ଚେଇବା, ତାଙ୍କ ସେବା ଧର୍ମ କରିବା, ଏଇଥିରେ ଲାଗି ରହିଛି। ଝିଅର ମା ଝିଅକୁ କହୁଛନ୍ତି, ଆରେ ଆମର ସବୁ ସ୍ୱପ୍ନ କିଛି ନଥିଲା ତୋ ଉପରେ, ଆମର ତ ଆଉ ପୁଅ ନାହିଁ କି ଝିଅ ନାହିଁ, ଚାକିରି କାହିଁ କରିବୁନୁ, ତୁ କାହିଁ ଛାଡ଼ିଦେଲୁ? ଯେତେ ପ୍ରକାର ବୁଝେଇଲେ, ମା ତୁମେ ରଖିଲ, ମୋ ଶାଶୁ ଡାକିଲେଣି, ମୁଁ ଯାଉଛି ତାଙ୍କୁ ବାଥରୁମ୍ ନେବି କହିକି ଫୋନ୍ଟା କାଟିଦେଲା। କାଟି ଦେଇକି କୋଟିକରେ ଗୋଟିଏ ଆଜ୍ଞା ଏମିତି ଝିଅ ମିଳିବା କୋଟିକରେ ଗୋଟିଏ, ଯିଏ ମାଆକୁ କମ ଶାଶୁକୁ ଅଧିକ ଦେଖିଥାଏ, ଏଇ ହେଉଛି ଗ୍ରେଟ୍।
ସେଇଟା ଆଜ୍ଞା ଭାଗ୍ୟରେ ଥିଲେ ମିଳେ ନା।
ସେଇଥିପାଇଁ ମୁଁ କହିଲି ସେ ଝିଅକୁ ଗ୍ରେଟ୍। ମା ତ ପଳେଇଗଲେ ପଳେଇଲେ, ଝିଅ ଉପରୁ ଟିକେ ଟିକେ ଚିଡ଼ି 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 ହେଲେ। ଇଏ କିନ୍ତୁ ଗଲେ, ସେବା କଲେ, ସିଏ ତାଙ୍କ ଜୀବନରେ କେବେ ହାରି ଯାଇନାହାନ୍ତି, ସେବା ଦ୍ୱାରା ଖୁସି ପାଇଛନ୍ତି, ପାଠ ପଢ଼ିଛନ୍ତି, ଚାକିରି କରିଥିଲେ, ପତି ପତ୍ନୀ ସମଝୋତା କଲେ, ଦୁଇ ଜଣ ଯାକ ବୁଝାମଣା ହେଇଗଲା ଯେ ତୁମେ ଚାକିରି କର, ମୋ ମାଆଙ୍କ ସେବା କରିବି। କେତେ ସୁନ୍ଦର କଥାଟି ମନ ଭିତରେ ଭାବିଛନ୍ତି। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀ ତଳେ,
କିବା ଅସାଧ୍ୟ ମହୀ ତଳେ, କିବା ଅସାଧ୍ୟ ମହୀ ତଳେ।
ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ,
ଯେ ପ୍ରାଣ ଧରେ ପରହିତେ, ଯେ ପ୍ରାଣ ଧରେ ପରହିତେ।
ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏବେ ଭାର।
ଦୁର୍ଲଭ କର୍ମ ଏବେ ଭାର, ଦୁର୍ଲଭ କର୍ମ ଏବେ ଭାର।
ଯାହା ଆମ ଭାଗବତରେ କୁହାଯାଉଛି, ଧର୍ମ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହିତଳେ। ଯିଏ ଆଜ୍ଞା ସେବା କରିପାରିଛି ଅନ୍ୟର, ତାହେଲେ ତା ପାଖରେ ସବୁ କିଛି ସାଧ୍ୟ, ଅସାଧ୍ୟ କିଛି ନାହିଁ। ତା ମନ ଭିତରେ ଦେଖନ୍ତୁ କେତେ ସୁନ୍ଦର ପ୍ରେରଣା ଆସି ସେ ଶାଶୁର ସେବା କରିବା ପାଇଁ ଆମେ ହେଇଥିଲେ। ଆଜିକାଲିର ଘୋଷାରି ଘୋଷାରିକି ନେଇ ବାହାରେ ପକେଇ ଦେଇଆସି, ଓ ଇଏ ବୁଢ଼ୀର ସେବା କିଏ କେତେ କରିବ? ଆଜ୍ଞା ବହୁତ ଲୋକ ଅଛନ୍ତି ପୁଅମାନେ, ଆଜ୍ଞା ମୁଁ ମୋ ଆଖି ଆଗରେ ଦେଖିଛି, ପୁଅମାନେ ଯଦି ବୋହୂ ଛୁଉଁନି ଠିକ୍ ଅଛି, ପୁଅ ଚାକିରି କରିଛନ୍ତି ଆଜ୍ଞା, ସିଏ ଆସି ଘରକୁ ପହଞ୍ଚିଲେ ନିଜେ ମାଆକୁ ତେଲ ମାଖିଦେବେ, ମାଆକୁ ଦୁଇ ଭାଇ ଯାକ ଧରିକିରି ଗାଧେଇ ଦେଇଛନ୍ତି, ମାଆକୁ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ମା ଯଦି ଦିନରେ କେଉଁଠି ଝାଡ଼ା ପରିସ୍ରା କରିକିରି ଦେହ ହାତ ଗନ୍ଧ କରିଥିବ, ପୁଅମାନେ ଧୋଇ ଧାଇ ପୋଛି ଦିଅନ୍ତି। କହନ୍ତି ମୋ ମା ଆମର କେତେ କରିଥିଲା, ମୋ ମାଆର ଟିକେ କରିବୁନୁ ନା, ପର ଝିଅ ନ କରନ୍ତୁ ଆମେ କରିବୁ। ଆଜ୍ଞା ଏ ସେବା ସବୁବେଳେ ଯୁଗେ ଯୁଗେ ସେବା ଦ୍ୱାରା ସବୁ କିଛି ସାଧ୍ୟ ହେଇପାରେ। ସୁଲୋଚନା ଦେବୀ କହୁଛନ୍ତି ଯେ ତୁ କି ଶାଶୁ ତୋ ପାଖକୁ ଆସିଗଲେ, ତୁ ଶାଶୁକୁ ପାଇଗଲା ପରେ ମାଆକୁ ଭୁଲିଗଲୁ, କିନ୍ତୁ ହେବା ଦରକାର ଆଜ୍ଞା। ଶାଶୁ ଘରକୁ ଆସିଗଲା ପରେ ଏତେ ମାଆର ମମତା କ'ଣ? ମାଆର ମମତା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଝିଅଟିଏ ଜନ୍ମ ହେଇଛି ପର ଘରକୁ ଯିବ ଆଜ୍ଞା, ଯେତିକି ମାଆକୁ ଯେତିକି ମମତା କରୁଥିଲା ତାଠାରୁ ଅଧିକ ମମତା କରିବା ଦରକାର କାହାକୁ ନା ଶାଶୁକୁ। ଆଜ୍ଞା, ନିଜର ଲୋକକୁ କମ ଭଲ ପାଇଲେ ଚଳିବ, ପର ଲୋକଙ୍କୁ ନିଜର କରିବାକୁ ହେଲେ ଅଧିକ ଭଲ ପାଇବା ଜରୁରୀ। ନିଶ୍ଚିତ ଆଜ୍ଞା, ଶାଶୁ ଯେହେତୁ ମୋ ସ୍ୱାମୀର ମା, ତାକୁ ଅଧିକ ଭଲ ପାଆନ୍ତୁ, ତାହେଲେ ସିନା ସିଏ ଆପଣଙ୍କୁ ମା ଭଳି ସ୍ନେହ କରିବ। କିଏ କହିଲା ଶାଶୁ ବି ବୋହୂକୁ ଭଲ ପାଇବନି? ପାଇ ପାଇକିରି ରହିବ। ତୁମେ ଯଦି ଭଲ ପାଇବା ଦେଇଥିବେ ଆଜ୍ଞା, ସମୁଦ୍ରକୁ ଯାହା ପକେଇବେ ତାହା ହିଁ ଆପଣ ପାଖକୁ ରିଟର୍ଣ୍ଣ ଆସିବ, ଫେରି ଆସିବ ସେଇଆ। ତେଣୁ ଏଇ କଥା ବୁଝେଇ ଦେଇକିରି ଯାଇକିରି ଅଇନା ପାଖରେ ଠିଆ ହେଇକିରି ମା କ'ଣ କରିଛନ୍ତି, ଟିକେ ଖେଞ୍ଚି ଦେଇଛନ୍ତି ନା ଯେ ତୁ ଗୋଟେ 24 ଘଣ୍ଟା ପାଇଁ ସେ ଘର ଭିତରେ ବସି ଖାଲି ଶାଶୁ ଶାଶୁ ସେବା କରି କରି ରୋଗିଣା ହେଇଯିବୁ ଯେ, ଏତେ ପାଠ ଆମେ କାହିଁ ପଢ଼େଇଥିଲୁ, ଚାକିରି ବି କଲୁନୁ, ଗୋଟାଏ ଧାଇ ରଖିପାରୁନୁ ଘରେ, ଆଉ ଦେଖିଲା ବେଳକୁ ଖାଲି ସବୁବେଳେ ଖଟେ, ବାପା ମା ସମସ୍ତଙ୍କୁ ଭୁଲିଯା। ଡ୍ରେସିଂ ଟେବୁଲ ପାଖରେ ଠିଆ ହେଇକିରି ଅନେଇଛନ୍ତି, ନିଜ ଚେହେରାକୁ ଦେଖୁଛନ୍ତି, ଉଦାସ ଉଦାସ ମନ, ଭାରାକ୍ରାନ୍ତ ହେଇଯାଇଛି ମନ। ମୁଁ କ'ଣ ସତରେ ଗୋଟେ ନର୍ସ? ମୁଁ ହସି ପାରୁନି କାହିଁ? 24 ଘଣ୍ଟା ଶାଶୁ ରହିଛନ୍ତି, ଏ ମା ମୋତେ ଟିକେ ଉଠେଇ ଦେବା, ଏ ମା ଟିକେ ପାଣି ପିଆଇ ଦେବା, ମାରେ ସବୁବେଳେ ଲାଗିଛନ୍ତି। କେତେବେଳେ କିନ୍ତୁ ରାଗନ୍ତିନି। ସବୁଠୁ ଗୋଟେ ବଢ଼ିଆ କଥା, କେତେବେଳେ ଟିକେ ରାଗନ୍ତିନି। କାହିଁ ଏ ବୁଢ଼ୀଟା କେଚେରେ ମେଚେରେ ହେଉଛି ଜାଣିଥିବେ ଆଜ୍ଞା, ଆପଣ ସୋସିଆଲ ମିଡ଼ିଆରେ ବହୁତ ସମୟରେ ଦେଖିଥିବେ, ପୁଅର ସନ୍ଦେହ ହୁଏ, ଘରେ CCTV camera ଲଗେଇକି ଯାଏ, ଇଏ ମୋ ମାଆକୁ ପଛଆଡ଼େ ପିଟୁନି ତ, କେତେ ଛେଚା ମାରୁଛି ଦେଖିବା ପାଇଁ CCTV ଲଗେଇ। ସ୍ୱାମୀ ଯେଉଁଦିନ ସନ୍ଦେହ କେତେବେଳେ କରିବ ଆପଣମାନେ ଜାଣିଛନ୍ତି? ଯେଉଁଦିନ ସ୍ୱାମୀ ଆଗରେ ତା ମାଆର ଦୁର୍ଗୁଣ ଆପଣ କହିବେ। ମନେ ରଖନ୍ତୁ ସବୁ ଭଉଣୀମାନଙ୍କୁ, ଇଏ ହେଉଛି ମୋର ଗୋଟିଏ, ଇଏ ମୋ ତରଫରୁ ମୋର ଯେଉଁ ଛୋଟିଆ ଜ୍ଞାନ, ସେ ଛୋଟିଆ ଜ୍ଞାନରେ ମୁଁ ଯେତିକି ତାରି ଭିତରେ ଅନୁଭବ କରିଛି, ମା ବିରୁଦ୍ଧରେ ଯେଉଁଦିନ ସ୍ୱାମୀ ଆଗରେ ଆପଣ କହିବେ, ଜାଣନ୍ତୁ ସେଇଦିନ ସ୍ୱାମୀ ଆପଣଙ୍କୁ ଅବିଶ୍ୱାସ କରିବେ। ଭଲ ପାଆନ୍ତୁ ତା ମାଆକୁ ବି, ତା ପୁଅ ଆଗରେ ବଢ଼ିଆ କୁହନ୍ତୁ। ଆପଣ କ'ଣ ଭାବୁଛନ୍ତି? ଆପଣ ସ୍ତ୍ରୀ ହେଇଗଲେ ସିନ୍ଦୁର ଟିକେ ପିନ୍ଧି ଦେଇ ଏ ଶଙ୍ଖା ଦୀପଟା ଲଗେଇ ଦେଇଛନ୍ତି ହେଲେ ଆପଣ ତା ମାଆଠାରୁ ଅଧିକ? ତା ମା ଅଧିକ କେବେ ବି ଆପଣ ସେଇ ଦୁଇ ଜଣଙ୍କ ମଝିରେ ଆସନ୍ତୁନି। ଭଲ ପାଆନ୍ତୁ। ଆପଣଙ୍କର ରାଗ ହେଇଛି ଦିପଦ କହନ୍ତୁ, ପୁଣି ଭୁଲ ମାଗନ୍ତୁ। ତେଣୁ ସେ ଯେତେବେଳେ ଠିଆ ହେଇକିରି ସେ ଅଇନାକୁ ଅନଉଛନ୍ତି, ପଛଆଡ଼ୁ ତାଙ୍କର ସ୍ୱାମୀ ଅଜିତ ଆସି ଠିଆ ହେଇକି ଦେଖୁଛନ୍ତି, ମୋ ସ୍ତ୍ରୀ ମୁଁ ଏଠି କେତେ ଦିନ ହେଲା ଅନୁଭବ କରୁଛି, କାହିଁ ଆଉ ହସୁନି, ଉଦାସ ଉଦାସ କ'ଣ ହେଇଛି କି? ଆରେ ମା କଥାକୁ ହାଣ୍ଡି ଭଳିଆ କରିଛନ୍ତି ମୁହଁଟା। ସେ ଆସି ପହଞ୍ଚିଗଲେ, କହିଲେ ଅର୍ପିତା, କେତେ ଦିନ ହେଲାଣି ମୁଁ ଦେଖୁଛି ତମ ମନ ଟିକେ ଉଦାସ, କ'ଣ ହେଇଛି, କାହିଁକି ଏମିତି ଉଦାସ? କହିଲେ ମୁଁ କ'ଣ କରିବି, ମୋତେ ତ ଲାଗିଲାଣି ସବୁବେଳେ କାମ କରି କରି ମୁଁ ଭାରି ଥକି ପଡ଼ିଲିଣି। ଯେତେବେଳେ ସବୁ କାମ ସାରି ସନ୍ଧ୍ୟାବେଳେ ମୁଁ ଟିକେ ତଳକୁ ଆସେ ଆଉ ଟିକେ ଖୋଲା ହାୱା ମୋଠେଇ ବାଜେ, ମୋତେ ଲାଗେ ହୋ ମୁଁ ଏତେବେଳେ ନିଶ୍ୱାସ ନେଉଛି, ମୋ ନିଶ୍ୱାସ କୁଆଡ଼େ ପଳେଇଥିଲା କି? ଆଉ ସତରେ ତୁମେ କୁହ ନା, ମୋତେ ଟିକେ ଚାକିରି କରିବା ପାଇଁ ନହେଲେ ଦିଅ, ମୁଁ ଟିକେ ସବୁବେଳେ ଘରେ ରହି ରହି ଭାରି ବୋର୍ ହେଇଗଲିଣି। ସାଙ୍ଗେ ସାଙ୍ଗେ ଟିକେ ରାଗିଗଲେ ତାଙ୍କ ସ୍ୱାମୀ, ଟିକେ ରାଗିଗଲେ, କହିଲେ ଆରେ ଆମେ ତ ଦୁଇ ଜଣ ଯାକ ବୁଝାମଣା କଲେ, ତୁମେ ଚାକିରି କରିବ ନହେଲେ ମୁଁ ଚାକିରି କରିବି। ତାମାନେ ଯଦି ତୁମେ ଚାକିରି କର, ମୁଁ କ'ଣ ବସିବି ପିଲାଙ୍କର ସେବା କରିବି, ପିଲାଙ୍କୁ ସ୍କୁଲକୁ ପଠେଇ ମାଆର ସେବା କରିବି, ତୁମେ ଯିବ ଚାକିରି କରିବ, ଏଇଟା କ'ଣ ଠିକ୍ ହେବ ନା? ତାହେଲେ ମୁଁ ସେଇଆ ନ କଲେ କ'ଣ ଗୋଟା କରିବି ତ ମୋତେ ବତାଅ। କିଛି ନହେଲେ ମୁଁ ଦୁଇ ତିନିଟା ପିଲାଙ୍କୁ ଟ୍ୟୁସନ୍ କରିବି। କିଏ କହୁଛି? ତା ସ୍ତ୍ରୀ କହିଲେ, ମୁଁ କିଛି ନହେଲେ ପିଲାମାନେ ଆସିବେ ଟ୍ୟୁସନ୍ କରିବା ପାଇଁ, ମୁଁ ମୋର ଯେମିତି ସମୟ କାଢ଼ିବି।
ସ୍ତ୍ରୀ କହିଲେ।
ସ୍ୱାମୀ ଆଉ ଟିକେ ରାଗିଗଲେ, କହିଲେ ମୁଁ ଯେତିକି ରୋଜଗାର କରୁଛି କ'ଣ ସେତିକିରେ ଘର ଚଳିବନି? ଏଇନା କହୁଥିଲା ଘରେ କାମ କରି କରି ମୁଁ ପୁରା ଅଥୟ ହେଇଗଲିଣି, ଆହୁରି କାମ କମ ହେଉଛି ଯେ ପୁଣି ଛୁଆଙ୍କୁ ଟ୍ୟୁସନ୍ କରିବ। ଏଇ ସମୟରେ ପୁଅ ଆଉ ଝିଅ ଆସି ପାଖରେ ଠିଆ ହେଇଛନ୍ତି। ବାପା ଏମିତି କହିଦେଲେ, ରାଗିକି ଦୁଇ ଚାରି ପଦ ଶୁଣେଇଦେଲେ ଆଙ୍କୁ, ତାପରେ ସେ ରୁମ୍କୁ ଚାଲିଗଲେ। ପିଲା ଦୁଇ ଜଣ ଦେଖିଲେ, ଦର୍ଶକ ବନ୍ଧୁ, ପିଲାମାନେ ମାଆକୁ ସପୋର୍ଟ କରନ୍ତି, କରନ୍ତି ନା? କହିଲେ ମା ତୁମେ କାହିଁକି ହେଉଛି ବାପାଙ୍କ କଥା ସେମିତି ମନ୍ଦ କରୁଛ, ତୁମେ ଟ୍ୟୁସନ୍ କର, ଟ୍ୟୁସନ୍ କର। ଯେତେବେଳେ ପିଲାମାନଙ୍କ ଠାରୁ ଶୁଣିଦେଲେ, କହିଲେ ଠିକ୍ ଅଛି। ଆଉ ତା ପରଦିନ ଯାହା ହଉ ସିଏ ତାଙ୍କର ସାଙ୍ଗ ଜଣକୁ ଦେଖା ହେଇଛି, ଏଇ ସନ୍ଧ୍ୟାବେଳେ ବୁଲିଆ ବୁଲିଆ ଭିତରେ କେତେବେଳେ ନଜର ପଡ଼ିଛି, କହିଛନ୍ତି ଯେ ମୁଁ ଚାହୁଁଛି ଟ୍ୟୁସନ୍ କରିବି, ଆଉ ସବୁବେଳେ କାମ କରି କରି ମୁଁ ଭାରି ଥକିଗଲି, କେତେ କରିବି। ସେ ସାଙ୍ଗ କହିଛନ୍ତି ଠିକ୍ ଅଛି ଟ୍ୟୁସନ୍ କର ତୁ।
ଇଏ କ'ଣ କରିଛନ୍ତି, ଘରକୁ ଟ୍ୟୁସନ୍ ପିଲା ଦୁଇଟା ଡାକିଛନ୍ତି। ସେଇ ସମୟରେ ପଢ଼ଉଛନ୍ତି। ବାବୁ ଆସିଲେ ଅଫିସରୁ, ଯେତେବେଳେ ଦେଖିଦେଲେ ଇଏ ପଢ଼ଉଛନ୍ତି, ରାଗରେ ପୁରା ତମ ତମ ହେଇଗଲେ। ଆଉ ତାଙ୍କ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କଲେନି। କହିଲେ, ଚା ଟିକେ ମିଳିବ ନା ଚା ପିଇବା ପାଇଁ ମାର୍କେଟରେ ଯିବାକୁ ପଡ଼ିବ? ପୁରା କାନ୍ଥକୁ କହିଲା ଭଳିଆ କହିଦେଲେ। ପିଲା ଦୁଇ ଜଣଙ୍କ ଆଗରେ ସ୍ତ୍ରୀକି ଟିକେ ଇନସଲ୍ଟ ଲାଗିଲା ଟିକେ। କହିଲେ, ଯାହା ବି ହେଲେ ପିଲା ଦୁଇ ଜଣ ବଇଛନ୍ତି, ଏମିତି କାହିଁ? କହିଲେ, ମୁଁ ଏତେ ଗୁଡ଼ା ପାଠ ପଢ଼ିଛି, ଯଦି ପିଲା ଦୁଇ ଜଣ ଟ୍ୟୁସନ୍ କରୁଛି, ପରେ କହିଥିଲେ ହେଇନଥାନ୍ତା? କହିଲେ, ପିଲା ଆଜି ଏତିକିରେ ଛୁଟି, ପଳା। ପିଲା ପଳେଇଲେ, ଉଠିକିରି ଗଲେ। କହିଲେ, ଅନ୍ୟ ଲୋକଙ୍କ ସାମ୍ନାରେ ସ୍ତ୍ରୀ କି ଏତେ ଲଜ୍ଜିତ କରିବା କ'ଣ ଉଚିତ? ତୁମର ଠିକ୍ ହେଉଛି ଏଟା? ଆରେ ତୁମେ ଯାହା କହିବା କଥା ମୋତେ କହିଲନି ନା, ତୁମେ ମନ ରଖିବା ଦରକାର, ଗୋଟିଏ ନାରୀର ଧର୍ମ। ତାଙ୍କ ସ୍ୱାମୀ କହୁଛନ୍ତି, ସ୍ୱାମୀ ଯେତେବେଳେ ଘରକୁ ଫେରିବ, ପିଲାମାନେ ଯେତେବେଳେ ଘରେ ଥିବେ, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସିଏ ତାଙ୍କର ସେଇ ସମୟଟା ପତି ଆଉ ପିଲାଙ୍କୁ ଦେବ। ମୁଁ ଆଇଲା ବେଳେ ତୁମେ ଏମିତି ପାଠ ପଢ଼, ତୁମ ମନଟା କେମିତି ଲାଗିବ? ସେଇଟା ମୋତେ କଷ୍ଟ ଲାଗିଲା। କହିଲେ, ତୁମେ ପଛେ ଯାହା କୁହ, ମୁଁ କିନ୍ତୁ ପଢ଼େଇବି। ନା, ତୁମେ ପଢ଼େଇଲେ ମୁଁ ଆଉ ତୁମ ସହିତ ଭଲସେ କଥାବାର୍ତ୍ତା ହେବିନି। ମୋ ମାଆର ସେବା ନା, ସେବାରେ ମୁଁ ଟିକେ ବି ଅବହେଳା କରିବିନି, ମାଆର ସେବା ମୁଁ କରିବି, କିନ୍ତୁ ତା ଭିତରେ ମୁଁ ଟିକେ ହସି ପାରୁଛି, ଟିକେ ଖୁସି ଅନୁଭବ କରୁଛି, ମୋତେ ବି ଟିକେ ବଞ୍ଚିବାକୁ ଦିଅ, ମୋ ଭାବନାଟାକୁ ଟିକେ ବୁଝିବାକୁ ଦିଅ। ଇଏ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ମାଆକୁ ଫୋନ୍ କରିଦେଲେ। ଅଜିତ ବାବୁ ଶାଶୁଙ୍କୁ, ତାଙ୍କ ଶାଶୁ ଅର୍ଥ ଅର୍ପିତାର ମା ସୁଲୋଚନା ଦେବୀକି ଫୋନ୍ କଲେ। କହିଲେ, ମା ଦେଖୁଛ ତୁମ ଝିଅକୁ, ଏବେ ଏତେ ଏମିତି ହେଲାଣି, ମୋର କ'ଣ ପଇସା ନାହିଁ, ମୁଁ ତ ତାକୁ ଚାକିରି କରିବନି କହିଲି, ଏବେ ଘରେ କାଳେ ଟ୍ୟୁସନ୍ ସିଏ କରିବ, ମୋ କଥା ମାନୁନି। ମା କହିଲେ, ଫୋନ୍ଟା ଟିକେ ଦିଅ, ଫୋନ୍ଟା ଟିକେ ଦିଅ। ସିଏ ମା କହିଲେ, ତୁମ ମା କଥା ହେଉଛି, ସ୍ୱାମୀ ଆଗରେ କ'ଣ କହେ? ଫୋନ୍ଟା କହିଲେ, ହଁ, କ'ଣ ହେଲା? ନା ରେ, ଚାକିରିଆ ବର ଦେଇଛୁ, ତୋର ପଇସାର ଅଭାବ ରହିଲା, ଟ୍ୟୁସନ୍ କରୁଛୁ। କହିଲେ, ମା ତୁମେ ଆମ କଥାରେ ମୁଣ୍ଡ ପୁରେଇବନି ତ, ତୁମେ ଆମ କଥାରେ ମୁଣ୍ଡ ପୁରେଇବନି। କ'ଣ ହେଲା, ମୁଁ ଟ୍ୟୁସନ୍ କଲି, ମୋ ଶାଶୁଙ୍କର ତ ସେବାରେ ମୁଁ କେବେ ଭୁଲ କରିନି, ମୋ ଶାଶୁଙ୍କ ସେବା କରୁଛି, ତାରି ଭିତରେ ପିଲାମାନଙ୍କର ସେବା କରୁଛି, ମୁଁ ମୋର ମୋ ସମୟ କାଢ଼ିକିରି ପିଲାମାନଙ୍କୁ ପାଠ ପଢ଼ାଉଛି। ଏମିତି କିଛି ଦିନ କିଛି ଦିନ ଯାଇଛି, ତାଙ୍କର ଶାଶୁଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଆଜ୍ଞା ଶାଶୁ ଚାଲିଗଲେ, ସେତେବେଳକୁ 8 ମାସ ହେଇଗଲାଣି, ଆଉ ଉଭୟ ପତି ପତ୍ନୀଙ୍କର କଥାବାର୍ତ୍ତା ନାହିଁ। କିନ୍ତୁ ସେଦିନ କ'ଣ କରିଛନ୍ତି ନା, ନିଜେ ଟିକେ ଚା କରିଛନ୍ତି, ଚା କରିକିରି ଆଣିକି ଆସିଛନ୍ତି ସ୍ତ୍ରୀଙ୍କ ପାଖକୁ। କହିଲେ, ଆମେ 8 ମାସ ହେଲା ଦୁଇ ଜଣ ଯାକ ଭଲରେ କଥାବାର୍ତ୍ତା ହେଇନଥିଲେ,
ଏ ଅଭିମାନରେ ଥିଲେ। ଆଉ
ଆଜି ଟିକେ ମୁଁ ଚା କରିକି ଆଣିଛି, ଆମେ ଦୁଇ ଜଣ ସାଙ୍ଗ ହେଇକିରି ପିଇବା, ମୁଁ ଗୋଟେ କଥା କହିବି। କହିଲେ, କ'ଣ କହିବ? ନା, ଟ୍ୟୁସନ୍ ତୁମର ବଢ଼ିଲାଣି, ଏବେ ମୁଁ ଦେଖୁଛି ତୁମର ମୁହଁରେ ହସ ଫୁଟିଲାଣି, ମୋ ମା ଚାଲିଗଲା ପରେ ତୁମେ ପୁରା ଏକା ହେଇଯାଇଛ। ମାନେ ମା ଗଲା ପରେ ଏବେ ଏଇ ଅର୍ପିତା କହୁଛି, ମୁଁ ଆଉ ଘରେ ଭାରି ବୋର୍ ହେଇଯାଉଛି, ମା ଥିଲେ ମୋର ଟାଇମ୍ କେତେବେଳେ ସରିଯାଏ, ମୋ ମାଆଙ୍କ ସେବା କରୁଥାଏ, ମା ସବୁବେଳେ ଡାକୁଥାନ୍ତି, ମୋ ସମୟ ପୁରା ସେ 24 ଘଣ୍ଟା ମୋ କାମରେ ଲାଗିଯାଏ, ମା ପଳେଇଲା ପରେ ମୁଁ କରିବି କ'ଣ, ମୋତେ ଲାଗୁଛି ବସି ବସି ବୋର୍ ଲାଗୁଛି। କହିଲେ, ମୁଁ ଗୋଟେ କଥା କହିବି, ଗୋଟେ ସ୍କୁଲ ବୁଝି ଦେଇଛି, ସେ ସ୍କୁଲରେ ତୁମେ ମାଷ୍ଟରାଣୀ ରହିବ। କହିଲେ, ଭଲ କଥା, ଠିକ୍, ତମେ ଯଦି ଚାହିଁବ ପୁଣି ଆମେ ଚାକିରି କରିପାରିବି, ମୁଁ କିଛି ଅସୁବିଧା ନାହିଁ, ଆଉ ପିଲାମାନେ ତ ବଡ଼ ହେଇଗଲେଣି, ଏବେ କରିହେବ। ନା, ମୁଁ ଯଦି ପୂର୍ବରୁ ତୁମକୁ ରାଗିକିରି କିଛି କହିଥିଲି, ମୋତେ ନିଶ୍ଚିତ ରୂପେ କ୍ଷମା ମାଗିବି ସ୍ତ୍ରୀ କି। କହିଲେ, ନା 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 ନା, ଆରେ ସ୍ତ୍ରୀ କି କ'ଣ କେବେ ସ୍ୱାମୀ କ୍ଷମା ମାଗେ ନା? ମୁଁ ତୁମ ସହିତ କିଛି ଅଭିମାନ କରିଛି, ତୁମେ ବୁଝିପାରିଲନି, ମୁଁ ମାଆଙ୍କ ସେବା କରୁଥିଲି, ତାରି ଭିତରେ ଗୋଟିଏ ରୋଗିଣା ଲୋକଙ୍କ ପାଖରେ ସେବା କଲେ, ରୋଗିଣା ଲୋକକୁ ତ କଷ୍ଟ ହୁଏ, ଯିଏ ସେବା କରୁଥାଏ ତାକୁ ଆଉ ଟିକେ ଅଧିକ କଷ୍ଟ ହୁଏ।
ରୋଗୀ ଠାରୁ ଭୋଗୀ ବେଶୀ ଭୋଗେ।
ସତ କଥା।
ଯେତେବେଳେ ଯିଏ ସେବା କରୁଥାଏ ନା, ସିଏ ଜଣେ ତ ଶୋଇ ରହିଛି, ସିଏ ଯନ୍ତ୍ରଣା ଭୋଗୁଛି, କିନ୍ତୁ ଯିଏ ତାର ଟିକିନିକି କରୁଥାଏ ତାକୁ କେତେ ଯନ୍ତ୍ରଣା ଲାଗୁଥାଏ, ତମେ କେବେ ଅନୁଭବ କରିଛ ପୁରୁଷ ହେଇ? ତେଣୁ ତମେ ଯଦି ଅନୁଭବ କରିଥାନ୍ତ, ମୋର ଭାବନାଟାକୁ ବୁଝିପାରିଲନି, ମୁଁ ଆରି ଭିତରେ ଆଉ ଟିକେ କେଉଁଠି ମନୋନିବେଶ କଲେ, ଦୁଇଟା ଆଡ଼କୁ ମନ ବାଣ୍ଟି ହେଇଗଲେ ମନରେ ବିଷାଦ ରହିବନି। ସେଇଥିପାଇଁ କହୁଥିଲି, ନହେଲେ ମୁଁ କେବେ କ'ଣ ପଇସା ପାଇଁ କହୁଥିଲି? ମୁଁ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଫ୍ରି ହିଁ ପଢ଼ାଉଥିଲି, କିନ୍ତୁ ଟ୍ୟୁସନ୍ ବୋଲି କହୁଥିଲି। ଏବେ ସ୍ୱାମୀ ବୁଝିପାରିଲେ, କହିଲେ ପ୍ରତ୍ୟେକ ପ୍ରକୃତରେ କଥା ହେଉଛି, ଗୋଟିଏ ନାରୀ ଯେତେବେଳେ ତା ମା ତା ବାପା ସମସ୍ତଙ୍କୁ ଛାଡ଼ିକି ଆସି ଆଉ ଜଣକୁ ଭଲ ପାଇବାକୁ ହେଲେ ବା ଆଉ ଶାଶୁକୁ ମା ଭଳି ଭାବିବାକୁ ଯେତେବେଳେ ସେ ଭାବି ଦେଇଥାଏ, ସେ ଶାଶୁର ଯେଉଁ ପୁଅ ଅର୍ଥାତ୍ ତାର ଯେଉଁ ସ୍ୱାମୀ, ସେଇ ନାରୀର ଭାବନାକୁ ଟିକେ ବୁଝିବା ଦରକାର। ସେ କହୁଛନ୍ତି, ଏ ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ,
ଯେଉଁ ଏ ପର ଉପକାରୀ, ଯେଉଁ ଏ ପର ଉପକାରୀ,
ଦିନ ହରଇ ସୁଖ ଦୁଃଖେ ସେ ଧନ୍ୟ ଇହ ପରଲୋକେ।
ସେ ଧନ୍ୟ ଇହ ପରଲୋକେ, ସେ ଧନ୍ୟ ଇହ ପରଲୋକେ।
କଲେ ମନରେ ବଚନରେ ଇଏ ସବୁ ଭାବନାରେ ଯିଏ ପର ଉପକାର କରିଥାଏ, ଆଉ ଦୁଃଖ ହଉ ସୁଖ ହଉ ଯିଏ ତାକୁ ଠିକ୍ ମଣିଥାଏ, ଦୁଃଖ ଆଇଲେ ବି ବଢ଼ିଆ, ସୁଖ ଆଇଲେ ବି ବଢ଼ିଆ, ସିଏ ସବୁଠାରୁ ଏ ଲୋକରେ ଧନ୍ୟ, ପରଲୋକରେ ବି ସିଏ ଧନ୍ୟ ହେଇଥାଏ। କହିଲେ ଜୀବନରେ ଯିଏ ଅନ୍ୟକୁ ଭଲ ପାଇପାରିଛି, ମା ଠାରୁ ଶାଶୁକୁ ଅଧିକ ସ୍ନେହ ମମତା ଦେଇପାରିଛି, ଶାଶୁକୁ ଅଧିକ ଭଲ ପାଇପାରିଛି, ତା ନାଁ ଏଇଭଳିଆ ଯେଉଁ ଲେଖକଙ୍କ ପୃଷ୍ଠାରେ ଆସିବ, ଆମେ ତାକୁ ସତ୍ୟ ପଥରେ କହିବୁ, ଆପଣମାନେ ତାକୁ ଶୁଣିବେ। ଆଉ ଯିଏ ପରର ଉପକାର କରିନି, ମୁଁ ମୋର ମୋ ମା, କିନ୍ତୁ ଶାଶୁ କେବେ ମା ହେଇପାରିବନି। ଆଜ୍ଞା, ଶାଶୁ ବି ମା ହେଇପାରିବ। ଶାଶୁକୁ ଭଲ ପାଆନ୍ତୁ, ମା ତ ମା ଆଗରୁ ଥିଲେ, ମା ରହିଛି, ଶାଶୁକୁ ବି ଭଲ ପାଇକି ଶାଶୁକୁ ମା ଭାବନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେବ। ଶାଶୁଠାରୁ ଆଶୀର୍ବାଦ ପାଇବେ, ସ୍ୱାମୀଙ୍କ ଠାରୁ ଭଲ ପାଇବା ପାଇବେ, ଭଗବାନଙ୍କ ଠାରୁ ଢେର ସାରା ଆଶୀର୍ବାଦ ପାଇବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭାରି ସୁଖରେ ଥାଆନ୍ତୁ, ପରିବାର ପୁରା ନିରୋଗରେ ରହନ୍ତୁ, ସମସ୍ତେ ସବୁବେଳେ ହସୁଥାନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।